ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଆମ ଚ୍ୟାନେଲ ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ ଏବଂ ଆପଣମାନେ ସବୁ ଭିଡ଼ିଓକୁ ଦେଖିପାରିବେ। ପ୍ରତିବର୍ଷ ନଭେମ୍ବର ମାସର ଚତୁର୍ଥ ରବିବାରକୁ ବିଶ୍ୱ ଏନ୍ସିସି ଦିବସ ଭାବେ ପାଳନ କରାଯାଉଛି। ଏହି ଦିନରେ ପ୍ରତି ଶିକ୍ଷାନୁଷ୍ଠାନରେ ଆମେ ଏହି ଦିବସଟିକୁ ଏନ୍ସିସି ବା ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଦିବସ ରୂପେ ପାଳନ କରିଥାଉ। ଆମ ପୁଣ୍ୟଭୂମି ଦେବଭୂମି ଭାରତ ଏକ ବିଶାଳ ଦେଶ। ଜନସଂଖ୍ୟା ଦୃଷ୍ଟିରୁ ଆମ ଦେଶ ପୃଥିବୀର ଦ୍ୱିତୀୟ ଓ ଚୀନ ହେଉଛି ପ୍ରଥମ। ତଥାପି ଭାରତର ପ୍ରତ୍ୟେକ ସ୍ୱାଧୀନ ରାଷ୍ଟ୍ରରେ ସୁରକ୍ଷା ଦାୟିତ୍ୱ ତୁଲାଇବା ପାଇଁ ମୁଖ୍ୟତଃ ଏହି ବାହିନୀ ଉପରେ ନ୍ୟସ୍ତ ଥାଏ। ଏହା ବ୍ୟତୀତ ଏଥିରେ ପରୋକ୍ଷ ଭାବରେ ଦେଶର ଅଗଣିତ ଛାତ୍ରଛାତ୍ରୀମାନଙ୍କ ପ୍ରଚ୍ଛନ୍ନ ହୋଇଥାଏ। ଦେବଭୂମି ଭାରତ ଏକ ବିଶାଳ ଦେଶ। ଭାରତ ସଂହତି ଓ ଏକତା ରକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ସ୍ୱତନ୍ତ୍ର ଦାୟିତ୍ୱ ରହିଛି, କାରଣ ସେମାନେ ଏ ଦେଶର ଭବିଷ୍ୟତ। ଏହି ମୂଳ ଲକ୍ଷ୍ୟରୁ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଜନ୍ମ। ସମଗ୍ର ବିଶ୍ୱରେ ଭାରତୀୟ ଆଦର୍ଶ, ପରମ୍ପରା ଓ ସଂସ୍କୃତିର ବିଶେଷ ସ୍ଥାନ ରହିଛି। ପରର ଉପକାର କରିବା ଓ ତ୍ୟାଗ କରିବା ଆମର ପ୍ରଧାନ କର୍ତ୍ତବ୍ୟ। ଆମ ଦେଶର ଅଗଣିତ ଛାତ୍ରଛାତ୍ରୀମାନେ ହେଉଛନ୍ତି ଆମର ଭବିଷ୍ୟତ ଓ ଆଗାମୀକାଲିର ନାଗରିକ। ଦେଶର ମାତୃକାର ଆହ୍ୱାନରେ ଯେମିତି ଦେଶବାସୀ ଆଗେଇ ଆସନ୍ତି, ସେମିତି ଛାତ୍ରଛାତ୍ରୀ ମଧ୍ୟ ଦେଶ ମାତୃକାର ସେବା ପାଇଁ ତତ୍ପର ହେବା ଆବଶ୍ୟକ। ତେଣୁ ଏହି ଉଦ୍ଦେଶ୍ୟ ନେଇ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଗଠନ କରାଯାଇଛି। ଏମାନଙ୍କୁ ପ୍ରାଥମିକ ସ୍ତରରେ ସମାଜ ସେବା କରିବା, ଶୃଙ୍ଖଳିତ ହେବା, ନିଜର ଶିକ୍ଷା ଦୀକ୍ଷା ସହିତ ବନ୍ଧୁକ ଚାଳନା ଶିକ୍ଷା କରିବା, ଦେଶର ବିପତ୍ତି ବେଳେ ଯଥା ବନ୍ୟା, ବାତ୍ୟା, ମରୁଡ଼ିର ମୁକାବିଲା କରିବା ଓ ପୀଡ଼ିତ ବ୍ୟକ୍ତିମାନଙ୍କର ସେବା କରିବା ପାଇଁ ଶିକ୍ଷା ଦିଆଯାଇଥାଏ। ଦେଶ ପାଇଁ ବିପଦ ମାଡ଼ି ଆସିଲେ ଓ ଆବଶ୍ୟକ ପଡ଼ିଲେ ଯୁଦ୍ଧ କ୍ଷେତ୍ରରେ ସାମୟିକ ସାହାଯ୍ୟ କରିବା ଲାଗି ଏମାନଙ୍କୁ ପୂର୍ବରୁ ପ୍ରସ୍ତୁତ କରି ରଖାଯାଇଥାଏ। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ନ୍ୟୁ ଥିବେ, ତେବେ ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।